ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ ପଦା କରୁଛି। ଜଙ୍ଗଲ ନଷ୍ଟ ହେବାରୁ ପରିବେଶ ଉପରେ ପଡ଼ୁଛି ଖରାପ ପ୍ରଭାବ। ଜଳବାୟୁରେ ହେଉଛି ପରିବର୍ତ୍ତନ। ଜଙ୍ଗଲ କ୍ଷୟ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜନପଦ ମୁହାଁ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ମଣିଷ ଯେତେ ଆଗକୁ ଆଗକୁ ବଢ଼ୁଛି, ଆଧୁନିକ ଯୁଗରେ ପ୍ରବେଶ କରୁଛି, ନିଜର ଚାହିଦା ବଢ଼ୁଛି। ସେଥିପାଇଁ ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ ସବୁ ନଷ୍ଟ କରୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବା ସହ ଜଙ୍ଗଲ ଜୀବଜନ୍ତୁମାନେ ଏବେ ସହର ମୁହାଁ ହେଲେଣି। ବିଭିନ୍ନ ସମୟରେ ଜଙ୍ଗଲ ଜୀବଜନ୍ତୁ ଓ ମଣିଷଙ୍କ ମଧ୍ୟରେ ମୁହାଁମୁହିଁ ହେଉଛନ୍ତି। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ରେଞ୍ଜର ମହଖଣ୍ଡ ଜଙ୍ଗଲ ଓ ତୁରେକେଲା ରେଞ୍ଜର ରାଜୁ ଜଙ୍ଗଲରେ ଏକଦା ସୂର୍ଯ୍ୟଙ୍କ କିରଣ ପଡୁନଥିଲା। ଅତି ଘଞ୍ଚ ଏହି ଜଙ୍ଗଲରେ ବନ୍ୟଜନ୍ତୁଙ୍କ ସମେତ ସରୀସୃପଙ୍କର ଥିଲା ଅବାଧ ଚଳପ୍ରଚଳ। ଶାଳ, ପିଆଶାଳ ସମେତ ଅନେକ ଔଷଧୀୟ ଗଛରେ ପରିପୂର୍ଣ୍ଣ ଥିଲା ଏହି ଦୁଇ ଜଙ୍ଗଲ। ସେହି ଶ୍ରୀ ଏବେ ଆଉ ନାହିଁ। ଜଙ୍ଗଲ ପଦା ହେବାରେ ଲାଗିଛି। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏହି ଜଙ୍ଗଲ ଉପରେ। ମୂଲ୍ୟବାନ ଗଛ କାଟି ନେଲେଣି। ତୁରେକେଲାରୁ ମହଖଣ୍ଡକୁ ଦିନବେଳେ ଯିବା ସହଜ ନଥିଲା। ଏବେ ପରିସ୍ଥିତି ବଦଳି ଯାଇଛି। ଜଙ୍ଗଲ ନଷ୍ଟ ହେବା ଫଳରେ ବନ୍ୟଜନ୍ତୁମାନେ ଏବେ ଜନପଦ ମୁହାଁ ହେଲେଣି।
ଖଣ୍ଡ ଜଙ୍ଗଲ ବେଲେ ମହାନ ଭିଡ଼ ରତା ଖଣ୍ଡ ଜଙ୍ଗଲ। ଏ ଜଙ୍ଗଲ କଟକଟୁ ଥିଲା। ଏଛନ୍ ତ ଗାଁ ଡଙ୍ଗର ନା ଗାଁ ବସଲା, ସବୁ ତ ଗଛ ଖୁଟ ସବୁ ପଦା କରିଦେଲେ, ଝି ମାରି ଯାଉଛେ ନା। ଏ ଆଗଲି ଜାଣାମ କରେ, ଆଗଲି ବାଘ ଭାଲୁ ଚିତା ସବୁ ଥିଲା ନା। ଏଛନ୍ ମାକଡ଼ ଦିଦି ପଟ ଅଛେ, ସବୁ ବଡ଼ ବଡ଼ ଜନ୍ତୁ ସବୁ ଭାଗିଗଲେ। ବହୁତ ଜଙ୍ଗଲ ଏଟା ତ କଟକଟୁ ଥିଲା ନା ଜଙ୍ଗଲ। ଏ ଆମେ ଛୋଟ ଛୋଟ ବେଲେ, ଆମକେ 12-13 ବରଷ ହଉଥିଲା ବେଲେ ବାଟକେ ଆମେ ଲୋକେ ବାକେ ଘର ଯାଉଁ ଯେ ପୁରା ଡରି ମରୁନା। ଆଗଲି ତ ଟାଟା ଗାଡ଼ି ହଲ ଗାଡ଼ି ତି ଯିବାଟା, ଇଛନ୍ ସନା ବସ୍ ମଟର ହେଲା ଆର୍ ଚାଲି ଚାଲି ଯିବାଟା। ସବୁ ମହୁଲ ଚାହାର ମିଲୁଥିଲା, କେନ୍ଦୁ ମିଲୁଥିଲା, ସବୁ ଜିନିଷ ମିଲୁଥିଲା। ଇଛନ୍ ତ ବିଲକୁଲ ନାଇଁ ମିଲ, ଖାଇବାର ଲାଗି ନାଇଁ ମିଲବାର ନା।
ଆଗରୁ ତ ମଖଣରୁ ତୁରେକେଲା ଯିବା ରାସ୍ତାକେ ଯିବା ଲାଗି ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ଜଙ୍ଗଲ ଯେତେ ପରିମାଣରେ ଜଙ୍ଗଲ ଥିଲା, ଗଛ ଖୁଟ ଥିଲା, ବଡ଼ ବଡ଼ ଗଛ ମାନେ ବି ଥିଲା, ସେଟା ଏବେ ପୁରା ପଦା ହେଇଗଲାଣି। ଏଇ 5 ବର୍ଷ ହେଲା ଯେତେ କାଟା କାଟି ଦଉଛନ୍, ଗଛକେ ନେଇଯାଉଛନ୍, ଲେକିନ୍ ସରକାର ତାର ବ୍ୟବସ୍ଥା କିଛି କରବାର୍ ନାହିଁ। ଆଗେ ଗଛ ଖୁଟ ଥିବାରୁ ହାତୀ ମାନେ ବି ରହୁଥିଲେ, ବାଘ ମାନେ ବି ରହୁଥିଲେ। ହେଲେ ଏବେ ଗଛ କାଟିଦେବାରୁ, ପଦା ହେଇଯିବାରୁ ହାତୀ ମାନେ ବି ବହୁତ ପୁରା ଗାଁ ଭିତରେ ପଳେଇ ଆସିଛେ, ଚାଷ ଜମିକେ ନୁକସାନ କରିଦଉଛେ, ଖାଇ ଦଉଛେ। ସେଥିଲାଗି ବହୁତ ଭୟ ଲାଗୁଛି।
ଆମର ଅଞ୍ଚଳରେ ତୁରେକେଲା ଜଙ୍ଗଲ ବେଲେ ଫେମସ୍। ଏରିଆରେ ସମସ୍ତେ ଜାଣିଛନ୍ ଯେ ତୁରେକେଲା ଜଙ୍ଗଲ ଗୋଟେ ଏନ୍ତା ଜଙ୍ଗଲ ଥିଲା ଯେ ସେ ଜଙ୍ଗଲରେ ବାଘ ଭାଲୁଠୁ ନେଇକରି ବି ଆପଣ ସବୁ ପଶୁ ପକ୍ଷୀ ଦେଖବାର୍ ଲାଗି ମିଲୁଥିଲା। ଗୋଟେ ଟାଇମ୍ ଏନ୍ତା ଥିଲା। କିନ୍ତୁ ଇ ଜଙ୍ଗଲ ଉପରେ କାଣା ହେଲା? ଇ ଏରିଆରେ କାଠ ମାଫିଆ ମାନେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା। ଜଙ୍ଗଲରେ ମେନ୍ କରି ଶାଗୁଆନ ଗଛ ଆରୁ ସିସମ ଗଛ ରହିଥିଲା। ତ ଶାଗୁଆନ ଗଛରେ କଣ୍ଟାବାଞ୍ଜି ଏରିଆରେ ବହୁତ ମୂଲ୍ୟବାନ ଗଛ ହିସାବରେ ଧରାଯାଏସି। ଆର୍ କଣ୍ଟାବାଞ୍ଜି ଅଞ୍ଚଳରେ ଯେନ୍ ତୁରେକେଲା ଜଙ୍ଗଲରେ ଯେନ୍ ଶାଗୁନ ଗଛଟା ବାହାରିଛି, ସେଟା ବାହାରକେ ବି ସପ୍ଲାଏ ହେଉଛି। ତ ଇ ଜିନିଷକେ କାଣା ହଉଛେ, ସେ ମାଫିଆ ମାନେ ବାହାରୁ ଆସିକରି ଇନର ଲୋକାଲ ଲୋକକେ ଧରିକରି ଇନର ଗଛ ମାନକେ କାଟିକରି ବାହାରକେ ନେଇ ଯାଉଛନ୍। ଆଉ ସେ ଜିନିଷ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ କାଣା ହଉଛେ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଧ୍ୟାନ ନେଇ ଦେବା।
ଜଙ୍ଗଲ ନଷ୍ଟ, ଖାଦ୍ୟ ଓ ପାଣି ମିଳୁନି, ବାସସ୍ଥଳୀ ଉଜୁଡ଼ି ଯାଇଛି। ତେଣୁ କେତେବେଳେ ଗାଁକୁ ଚିତାବାଘ ଆସିଲାଣି ତ କେତେବେଳେ ଭାଲୁ, ଆଉ କେତେବେଳେ ହାତୀ ଗାଁ ଗାଁରେ ପଶି କରୁଛି ଉପଦ୍ରବ। ଜଙ୍ଗଲ ନଷ୍ଟ ହେବାରୁ ତାପମାତ୍ରା ବଢ଼ିବାରେ ଲାଗିଛି। ବେଆଇନ ଭାବରେ ଲୋକେ ଜଙ୍ଗଲ କାଟି ବସବାସ କଲେଣି। ଗତ ଏକ ବର୍ଷ ମଧ୍ୟରେ ଅନେକ ଥର ତୁରେକେଲା ଅଞ୍ଚଳର ବିଭିନ୍ନ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଥିଲା। 18 ଟିକିଆ ହାତୀପଲ ଗାଁ ଗାଁରେ ପଶି ଲୋକଙ୍କ ଧାନ ଚାଉଳ ଖାଇଥିବା ବେଳେ ଘର ମଧ୍ୟ ଭାଙ୍ଗି ଦେଇଥିଲେ। ଖାଲି ଏତିକି ନୁହେଁ, କିଛି ବର୍ଷ ଆଗରୁ କଣ୍ଟାବାଞ୍ଜି ସହର ନିକଟ ଚଟୁଅନକା ଗାଁକୁ ଏକ କଲରାପତରିଆ ବାଘ ପଶି ଆସିଥିଲା। ବହୁତ ଲୋକଙ୍କୁ ଆକ୍ରମଣ କରିଥିଲା। ଦୀର୍ଘ ସମୟ ପରେ ବନ ବିଭାଗ ବାଘକୁ କାବୁ କରିଥିଲା। ବିଭିନ୍ନ ସମୟରେ ଭାଲୁ ଗାଁ ମୁହାଁ ହେଉଛନ୍ତି। ଅନେକ ସମୟରେ ମଣିଷ ଓ ପଶୁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି।
ଆମେ ତ ରାତି ଶୋଇଥିନୁ, ଜାନୁନି। ଆସିଲେ 15-16 ପଟ ବାଗିର ହାତୀ ଆରୁ ଗୋଡ଼ ବାନ୍ଧଲେ ଆମର ଇନ ଆର୍ ରଡ଼ା କିର୍ଲା କଲେ। ଆର୍ ଯେତେବେଲେ ଆମର୍ ଘରକେ ଷ୍ଟାର୍ଟ କଲେ ଭାଙ୍ଗବାର୍ ଲାଗି, ଆମେ ଡରି ଗନୁ, ଲୁକି ଦେଖନୁ, ରହି ବି ନି ପାରନୁ। କାଁ କର୍ମୁ? ଟିକେ ଫାକା ହେଲା କର ଘରର୍ ବାହାରେ ତ ଘେଡ଼େଇ ଦେଲେ। ଟିକେ ଫାକା ହେଲା କର ଆମେ ବାହାରନୁ ଆର୍ ଆଜ୍ଞା ବସ୍ତି ଆଡ଼କେ ଭାଗନୁ। ଆମର୍ ଘର୍ ଭାଙ୍ଗି ଦେଇଛନ୍, କଦଲୀ ଗଛ ଭାଙ୍ଗି ଦେଇଛନ୍। ଭଲ୍ ହେତା ଆମକେ କେନ୍ ଘର୍ ଘୁରା ଗୁଟେ ଦେଲେ ଆମକେ ସୁବିଧା ହେତା ଜାଗା।
ବନେଇ କରି ବି ରହିପାରତୁ।
ଏଠି ବହୁତ ପ୍ରକାରର ଗଛ, ଘଞ୍ଚ ଜଙ୍ଗଲ ସବୁ ଥିଲେ ଏ ଅଞ୍ଚଳରେ, କିନ୍ତୁ କ୍ରମାଗତ ଭାବରେ ଆମେ ଦେଖୁଛୁ, ଦେଖ 40 ବର୍ଷ ହେଲା, 50 ବର୍ଷ ହେଲା ଏ ଅଞ୍ଚଳର ଜଙ୍ଗଲ ସମ୍ପତ୍ତି ନଷ୍ଟ ହୋଇ ଚାଲିଛି, ଯେଉଁଟା ଏକ ଚିନ୍ତାର କାରଣ। ଏବଂ ଯେଉଁ ଜଙ୍ଗଲୀ ଜନ୍ତୁମାନେ ଅଛନ୍ତି ସେମାନେ କୁଆଡ଼େ ଯିବେ? ଜଙ୍ଗଲ ଜନ୍ତୁ ହାତୀ କୁଆଡ଼େ ଯିବ, ବାଘ କୁଆଡ଼େ ଯିବ, ଭାଲୁ କୁଆଡ଼େ ଯିବ? ଏମାନେ ସବୁ ସହର ମୁହାଁ। ହାତୀ ଓ ମଣିଷର ଲଢ଼େଇରେ ପ୍ରତ୍ୟେକ ବର୍ଷ ଅନେକ ଲୋକଙ୍କ ଜୀବନ ଯାଉଛି, କିଛି ଯାଉଛି ଗୋଚରରେ, କିଛି ଯାଉଛି ଅଗୋଚରରେ। ତେଣୁ ତାଙ୍କ ପାଇଁ ଦରକାର ଏକ ଅଭୟାରଣ୍ୟ।
ଅନେକ ସମୟରେ ନିଆଁ ଲାଗି ଜଙ୍ଗଲ ଧ୍ୱଂସ ହେଉଛି। ଅନେକ ଔଷଧୀୟ ଗଛ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ବନ ବିଭାଗର ଅବହେଳା ଯୋଗୁଁ ଜଙ୍ଗଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଡିଏଫ୍ଓ କହିଛନ୍ତି, ଅନେକ ସମୟରେ ବନ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। କାଠ ମାଫିଆମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି। ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ବନ୍ୟଜନ୍ତୁ ଯେପରି ଗାଁ ମୁହାଁ ନ ହେବେ ସେନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ କହିଛନ୍ତି, ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 2024-25 ଆର୍ଥିକ ବର୍ଷରେ ସମଗ୍ର ରାଜ୍ୟରେ 5 କୋଟି ବୃକ୍ଷରୋପଣ କରାଯାଇଛି।
ଆମେ ବର୍ତ୍ତମାନ ଏଇ ତୁରେକେଲା ଏରିଆରେ ଏବଂ କଣ୍ଟାବାଞ୍ଜି ଏରିଆରେ ଆମେ ବିଭିନ୍ନ ଜାଗାରେ ବହୁତ ପ୍ରକାର ପ୍ଲାଣ୍ଟେସନ୍ କରୁଛୁ, ଯେଉଁଠିକି ଆମର ବାଲ ହିଲ୍ ପ୍ଲାଣ୍ଟେସନ୍ ହେଉଛି, ନର୍ମାଲ ପ୍ଲାଣ୍ଟେସନ୍ ହେଉଛି। ଆଉ ଆମେ ମଧ୍ୟ ଟୁରିଜିମ୍ କମ୍ପ୍ଲେକ୍ସ ଡେଭଲପ୍ କରୁଛୁ ଏଠି କଣ୍ଟାବାଞ୍ଜି ଆଉ ବଙ୍ଗୋମୁଣ୍ଡା ମଝିରେ। ଆଉ ଆମେ ଦେଖୁଛୁ ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ହେଉଛି, ସେଠି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସବୁ ରହିଛନ୍ତି। ଆଉ ଗଜ ସାଥୀ ଆମର ବହୁତ ଜାଗାରେ ସବୁ ରହିଛନ୍ତି, ଯେଉଁମାନେ ଗାଁ ମାନଙ୍କରେ ଖବର ଦେବେ ଯେ ବର୍ତ୍ତମାନ ହାତୀ ଆସିଲା କି ହାତୀର ମୁଭମେଣ୍ଟ ଉପରେ ସେମାନେ ନଜର ରଖିଛନ୍ତି। ତଥାପି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସବୁ ବିଭିନ୍ନ ରେଞ୍ଜରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ତ ସେମାନେ ମଧ୍ୟ ବିଭିନ୍ନ ଜୀବଜନ୍ତୁଙ୍କର ଗତିପଥ ଲକ୍ଷ୍ୟ ରଖୁଛନ୍ତି।
ବହୁତ ଅଞ୍ଚଳରେ ଆମର ଆର୍ଟିଫିସିଆଲି ଯେଉଁଟାକି ଅସାମାଜିକ ଲୋକ ବି ନଷ୍ଟ କରୁଛନ୍ତି, କିଛି ମାଫିଆ ବି ଅଛନ୍ତି। ତାପରେ ଆମର ରୋଡ଼ ରାସ୍ତା ବି ଆମେ କରୁଛେ ବହୁତ। କମ୍ୟୁନିଟି ରାଇଟ୍ ଆକ୍ଟରେ ଆମେ ରୋଡ଼ ରାସ୍ତା ପାଇଁ ଆଲାଉ କରୁଛୁ। ଏବେ ଡିଫେନ୍ସ କରିଡର ପାଇଁ ଆଲାଉ କରୁଛେ, ରେଲୱେ ପାଇଁ ଆମେ ଆଲାଉ କରୁଛୁ, ଟ୍ରାନ୍ସମିସନ୍ ପାଇଁ ଆମେ ଆଲାଉ କରୁଛେ। ଇରିଗେସନ୍ ପୋଟେନ୍ସିଆଲ୍ ଯେଉଁ ଜାଗାରେ ଯଦି ଚେକ୍ ଡ୍ୟାମ୍ଟା ହେବ, ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି ତାକୁ ଆଲାଉ କରିଦେଉଛି। ଏଭଳିଆ ନଷ୍ଟ ନିଶ୍ଚିତ ଭାବରେ ହେଉଛି। ତାକୁ ଆଖି ଆଗରେ ରଖିକି ଏଥର ଆମର 2024-25 ମସିହାରେ ସମଗ୍ର ରାଜ୍ୟରେ 5 କୋଟି ଗଛ ଆମେ ବୃକ୍ଷରୋପଣ କରିଛେ। ସେ ଭିତରେ ଆମର ଯେଉଁ ଗତ ଆମର ବନ ମହୋତ୍ସବ ଥିଲା, ସମଗ୍ର ରାଜ୍ୟରେ ଆମେ ଭାରତବର୍ଷର 1 ନମ୍ବର ଏକ ପେଡ଼ ମା କେ ନାମ ପେ ଏ ଯେଉଁ କାର୍ଯ୍ୟକ୍ରମ କରିକି ଏବେ ବିଭିନ୍ନ ଲୋକମାନେ ସଚେତନ ହେଉଛନ୍ତି। ଦେଖନ୍ତୁ, ଏନଭାରମେଣ୍ଟାଲ ଯେଉଁ ହିସାବରେ ଆମର ଟେମ୍ପରେଚର ବଢ଼ୁଛି ଆଉ ଅଦିନିଆ ବର୍ଷା ହେଉଛି, ସାଧାରଣ ଲୋକ ମଧ୍ୟ ଏବେ ସଚେତନ ହେଇଗଲେ। ବିଭିନ୍ନ ଟ୍ରାଇବାଲ ବେଲ୍ଟରେ, ଆଦିବାସୀ ବେଲ୍ଟରେ ବି ଜାଣିଗଲେ ଲୋକ, ଆମେ ଗଛ ନଷ୍ଟ କରିବା ଯୋଗୁଁ ଏ ବର୍ଷା ଅଦିନିଆ ହେଉଛି, ବର୍ଷା ଠିକ୍ ହିସାବରେ ହେଉନି, ଟେମ୍ପରେଚର ବଢ଼ୁଛି, ଏଇଟା ସମସ୍ତଙ୍କୁ ଜଣାଉଛି। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକରୁ ଅଧିକା କେମିତି ଜାଗୃତ କରିବ ସାଧାରଣ ଲୋକଙ୍କୁ, ଯେଉଁମାନେ ନୀତି ନିୟମ ଜାଣିନାହାନ୍ତି, ଯେଉଁମାନେ କିଛି ବୁଝନ୍ତିନି, ସେମାନଙ୍କୁ ବିଭିନ୍ନ ପ୍ରକାର ଆମର VSS ବନ ସୁରକ୍ଷା ସମିତି ଯେଉଁ ଅଛି ଆଉ EDC ଆମର ଅଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସପୋର୍ଟ।
ଜଙ୍ଗଲ ନଷ୍ଟ ହେବା ଯୋଗୁଁ ତାପମାତ୍ରା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। 45ରୁ 48 ଡିଗ୍ରୀ ତାପମାତ୍ରା ବଢ଼ିଛି। ଖାଲି ଯେ ତାପମାତ୍ରା ବଢ଼ୁଛି ତାହା ନୁହଁ, ଅଦିନିଆ ବର୍ଷା ମଧ୍ୟ ହେଉଛି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ନିଜର ବାସସ୍ଥାନ ହରାଇ ସହର ମୁହାଁ ହେଉଛନ୍ତି। ବିଭିନ୍ନ ସମୟରେ ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ଧନ ଜୀବନ ନଷ୍ଟ ହେଉଛି। ଆଗାମୀ ଦିନରେ ବନ ବିଭାଗ ଏ ଉପରେ କୌଣସି ପଦକ୍ଷେପ ନ ନେଲେ ପରିସ୍ଥିତି ସାଂଘାତିକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି। କଳିଙ୍ଗ ଟିଭି।
ଅଧିକ ସୂଚନା ଆଲୋଚନା କରିବା ଦୀପକ ଯାଦବଙ୍କ ସହିତ। ଆମ ସହିତ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଜଙ୍ଗଲ ସମ୍ପତ୍ତି ନଷ୍ଟ, କ୍ଷତି ଏବଂ ତାର ପରିଣାମ କ'ଣ ହେଲା ଯେ ମଣିଷ ପଶୁ ମୁହାଁମୁହିଁ, ସହର ମୁହାଁ ଜୀବଜନ୍ତୁ, ଇଏ କେତେ ପ୍ରକାର ଜଟିଳ ସ୍ଥିତି ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିରେ?
ଦେଖନ୍ତୁ ପ୍ରିୟ ରଞ୍ଜନ, ଏବେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି କଣ୍ଟାବାଞ୍ଜି ଅଞ୍ଚଳରେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ଯେଉଁ ବଙ୍ଗୋମୁଣ୍ଡା ଓ ମୁରିବାହାଲ ତୁରେକେଲା ବ୍ଲକ ଅଛି। ଯେଉଁ ତୁରେକେଲା ବ୍ଲକର ଯେଉଁ ରାଜୁ ଜଙ୍ଗଲ ହେଲା କିମ୍ବା ବଙ୍ଗୋମୁଣ୍ଡା ର୍ୟାଙ୍କରେ ଯେଉଁ ଯାଉଛି ମଖଣ୍ଡ ଜଙ୍ଗଲ, ଦିନେ ଏଇ ଜଙ୍ଗଲକୁ ଲୋକମାନେ ଭୟ କରୁଥିଲେ। ଘଞ୍ଚ ଜଙ୍ଗଲ ଥିଲା, ବାଘ ଭାଲୁ ବିଭିନ୍ନ ଜୀବଜନ୍ତୁ ରହୁଥିଲେ, ହାତୀ ରହୁଥିଲେ। କିନ୍ତୁ ଏବେ ଯେଉଁ ଜଙ୍ଗଲ ନଷ୍ଟ ହୋଇଛି, ମାଫିଆମାନଙ୍କର, କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି, ଗଛ ସବୁ କାଟି ନେଉଛନ୍ତି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ଏବେ ନିଜର ବାସସ୍ଥାନ ହରାଇଛନ୍ତି, ଜଙ୍ଗଲ ସହର ମୁହାଁ ହେଉଛନ୍ତି, ଗାଁକୁ ପଶୁଛନ୍ତି। ବିଭିନ୍ନ ସମୟରେ ମଣିଷ ଓ ହାତୀ ଓ ବନ୍ୟଜନ୍ତୁଙ୍କ ମୁହାଁମୁହିଁ ପରିସ୍ଥିତି ହେଉଛି, ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏଇ କିଛି ଦିନ ଆଗରୁ ଆମ ବଙ୍ଗୋମୁଣ୍ଡା ରାଜ ମାଲପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିଲା, ତାର ମୃତ୍ୟୁ ହୋଇଥିଲା। ଅନେକ ସମୟରେ ବାଘ ମଧ୍ୟ, ଯେହେତୁ କଣ୍ଟାବାଞ୍ଜି ସହର ନିକଟବର୍ତ୍ତୀ କୁର୍ଲି ଗାଁକୁ ଏକ କଲରେ ପଥରେ ବାଘ ପଶି ଯାଇଥିଲା, ବନ ବିଭାଗ ଓ ପୋଲିସ ପ୍ରଶାସନ ମିଶିକି ତାକୁ ବହୁତ କାବୁ କରିଥିଲେ। ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ, ଭାଲୁ ମଧ୍ୟ ପଶୁଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଯେତେବେଳେ ଆମେ ଲୋକଙ୍କର ଚାହିଦା ଯେତେବେଳେ ଧୀରେ ଧୀରେ ବଢ଼ୁଛି, ଲୋକେ ଗଛ କାଟୁଛନ୍ତି, ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି, ତେଣୁ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବିଭିନ୍ନ ସମୟରେ ବନ୍ୟ ଜୀବଜନ୍ତୁମାନେ ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି। ଅନେକ ସମୟରେ ପରିସ୍ଥିତି ଭୟାବହ ସୃଷ୍ଟି ହେଉଛି। ଖାଲି ଯେ ଜଙ୍ଗଲ ଜୀବଜନ୍ତୁ ମୁହାଁମୁହିଁ ହେଉଛନ୍ତି ତାହା ନୁହଁ, ପରିବେଶରେ ମଧ୍ୟ ତାରତମ୍ୟ ଦେଖିବାକୁ ମିଳୁଛି। ଗଛ କଟିବା ଯୋଗୁଁ ତାପମାତ୍ରା ହୁ ହୁ ବଢ଼ୁଛି। ବିଭିନ୍ନ ସମୟରେ ଯେଉଁ ଅଞ୍ଚଳରେ ବର୍ଷା କମ୍ ହେଉଛି, ଲୋକେ ଏବେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ କହି ରଖିବା କି ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟ ଜୀବଜନ୍ତୁ ସହ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ହେଉଛି, ସେଥିରେ ନିଜେ ମଣିଷ ମାନେ ବି ଦାୟୀ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରିୟରଞ୍ଜନ।
ଓକେ, ଲୋଲୁପ ଦୃଷ୍ଟି ପଡ଼ିଛି ମାଫିଆମାନଙ୍କର, ଫଳରେ ସବୁଜିମା ଯାହା ଥିଲା କଣ୍ଟାବାଞ୍ଜିରେ, ତୁରେକେଲାରେ, ତା ଶ୍ରୀହୀନ ଅବସ୍ଥାକୁ ପଳେଇ ଆସିଛି। କିନ୍ତୁ କଥା ହେଉଛି, ସ୍ଥାନୀୟ ଲୋକେ କୁଆଡ଼େ ଏ ମାଫିଆମାନଙ୍କୁ ସହଯୋଗ କରୁଛନ୍ତି। କିଛି ଅସାଧୁ ବ୍ୟକ୍ତି, ଅସାମାଜିକ ତତ୍ତ୍ୱ ଏଇ ମାଫିଆମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଫଳସ୍ୱରୂପ ଏଭଳି ଗୋଟେ ସ୍ଥିତି ଆମେ ଦେଖିବାକୁ ପାଉଛେ। ଆକୁ ନେଇ କ'ଣ ଆଲୋଚନା?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଲୋକଙ୍କର ହାତ ରହିବା ଯୋଗୁଁ ହିଁ ବନ ମାଫିଆ ମାନେ ଏହି ଜଙ୍ଗଲ ଉପରେ ଆସୁଛନ୍ତି। ଯେହେତୁ ଏଇ ଅଞ୍ଚଳର ଶାଳ, ପିଆଶାଳ କାଠ ବହୁତ ଚାହିଦା ରହିଛି, ବାହାର ରାଜ୍ୟକୁ ଯାଉଛି, ତେଣୁ ବିଭିନ୍ନ ସମୟରେ ଏଠୁ ଆସିକି ଚୋରା ଚାଲାଣ କରୁଛନ୍ତି। ବନ ବିଭାଗ ସହିତ ବି ଆମେ ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସେମାନେ ମଧ୍ୟ ଆମେ ବନ ସୁରକ୍ଷା ସମିତି କରିଛୁ, ବନ ଜଗୁଛୁ, ଜଙ୍ଗଲ ନଷ୍ଟ ନ ହେବା ପାଇଁ ବିଭିନ୍ନ ସମୟରେ କାଠ ମାଫିଆଙ୍କୁ ରେଡ୍ କରୁଛୁ, ଧରୁଛୁ ବୋଲିକି କହୁଛନ୍ତି। କିନ୍ତୁ ଯଦି ସାଧାରଣ ଜନତାଙ୍କର ଏଥିରେ ସମର୍ଥନ ରହୁଛି, ଏ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ ମାନେ ତାଙ୍କ ସହିତ ଲିଙ୍କ ରଖି ଏ ଅଞ୍ଚଳରୁ କାଠମାନଙ୍କୁ ଚୋରା ଚାଲାଣ କରୁଛନ୍ତି, ବାହାର ରାଜ୍ୟକୁ ଯାଉଛି। ଅନେକ ସମୟରେ ବନ ବିଭାଗ ମଧ୍ୟ ରେଡ୍ କରୁଛି, ଧରୁଛି, କିନ୍ତୁ ଯେଉଁଭଳି ଭାବରେ ଅଞ୍ଚଳ ଏବେ
ଦୀପକ, ଆମେ ଆପଣଙ୍କ ପାଖକୁ। ପରିବେଶବିତ୍ ନାରାୟଣ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ସ୍ଥିତି ନେଡ଼ିଗୁଡ଼ କହୁଣୀକୁ ବହିଗଲାଣି କି ନା ଏବେ ସ୍ଥିତି ହାତରେ ଅଛି, ସୁଧାର ଅବସ୍ଥାକୁ ଅଣାଯାଇପାରିବ କଣ୍ଟାବାଞ୍ଜିରେ ଯାହା ସ୍ଥିତି?
ନା, କଣ୍ଟାବାଞ୍ଜି ସ୍ଥିତି ବର୍ତ୍ତମାନ ଲେଡ଼ିଗଡ଼ କହଣିକୁ ବହିଗଲାଣି, ତଥାପି ସୁଧାର କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରଶସ୍ତ ସମୟ ଅଛି। ଯଦି ଚେଷ୍ଟା କରାଯାଏ ଜଙ୍ଗଲ ବିଭାଗ ତରଫରୁ, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲର ସୁରକ୍ଷା ହେବ ଏବଂ ବନ୍ୟ ପ୍ରାଣୀମାନେ ମଧ୍ୟ ସହରାମୁଖୀ ନ ହେବେ। ଏବେ ଏଇ କଣ୍ଟାବାଞ୍ଜି ଅଞ୍ଚଳରେ ହାତୀ ପଳ ଆଇଥିଲେ, ବିଭିନ୍ନ ପ୍ରକାର ଶସ୍ୟ ଉଜାଡ଼ି ଦେଇଛନ୍ତି। ମାଙ୍କଡ଼ମାନେ ଆଉଛନ୍ତି, ସେମାନଙ୍କ ମଧ୍ୟ ଇଲେକ୍ଟ୍ରିକ ଖୁଣ୍ଟରେ ବସିକରି ତାଙ୍କର ମଧ୍ୟ ଜୀବନ ଚାଲି ଯାଉଛି ଏବଂ ହାତୀ ପଳର ମଧ୍ୟ ଏଇ ଅବସ୍ଥା ଅଞ୍ଚଳରେ ଦେଖାଯାଉଛି, ଯଦ୍ୱାରା କି ପଶୁ ପକ୍ଷୀମାନଙ୍କ ରହିବା ଜାଗା ବର୍ତ୍ତମାନ ଆଉ ଜଙ୍ଗଲରେ ନାହିଁ। ମାଫିଆ ମାନେ ଏମିତି ସମସ୍ତ ଗଛକୁ କାଟିଦେଲେଣି, ଆଉ ଯଦ୍ୱାରା କୌଣସି ତାଙ୍କ ରହିବା ବସବାସ ସ୍ଥାନ ନାହିଁ କିମ୍ବା ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ ମଧ୍ୟ ଅଭାବ ପଡ଼ିଯାଉଛି, ଯଦ୍ୱାରା ସମସ୍ତ ପଶୁ ସହରାଭିମୁଖୀ ହେଉଛନ୍ତି। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ଯଦି ଜଙ୍ଗଲ ବିଭାଗ ଏଥିପାଇଁ ସଚେତନତା ହୁଅନ୍ତା ବା ଓଡ଼ିଶା ସରକାର ଜଙ୍ଗଲ ବିଭାଗ ଯଦି ଏଥିପାଇଁ ସଚେତନତା ବାର୍ତ୍ତା ନଗର ମାନଙ୍କରେ ପହଞ୍ଚାନ୍ତେ, ଗାଁ ମାନଙ୍କରେ ପହଞ୍ଚାନ୍ତେ, ପଥପ୍ରାନ୍ତ ନାଟକ ମାଧ୍ୟମରେ ହଉ କିମ୍ବା ସଭା ସମିତି ମାଧ୍ୟମରେ ହଉ, ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ହିଁ
ମିଶ୍ର, ନଷ୍ଟ ଆପଣ ସେ ତୁରେକେଲା କଥା କୁହନ୍ତୁ, ବଙ୍ଗୋମୁଣ୍ଡା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଯେଉଁ ବେଲ୍ଟରେ ଆମେ ଦେଖୁଛୁ ଜଙ୍ଗଲ ସମ୍ପତ୍ତି ନଷ୍ଟ ହେଇଗଲାଣି, ଆରମ୍ଭରୁ ଯଦି ଜଗାଯାଇ ପାରିଥାନ୍ତା ହୁଏତ ଏଭଳି ସ୍ଥିତି ନ ଉପୁଜିଥାନ୍ତା। କଥା ହେଉଛି ଯେ ମାଫିଆମାନଙ୍କୁ ଦାୟୀ କରାଯାଉଛି, ଏଠି କେବଳ ମାଫିଆମାନେ ହିଁ ଦାୟୀ ନା ଆଉ କିଛି ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଏ ଜଙ୍ଗଲ ନଷ୍ଟ ପଛରେ?
ମାଫିଆ ମାନେ ଦାୟୀ, ଆଉ ଯୋଉ ଜଙ୍ଗଲ ବିଭାଗର ପ୍ରଶାସନିକ ଯୋଉମାନେ ଅଛନ୍ତି, ବିଭାଗୀୟ ଅଧିକାରୀ ମାନେ ମଧ୍ୟ ସେଥିପାଇଁ ତାଙ୍କର ଅବହେଳା ଦେଖାଯାଉଛି।
ଆଚ୍ଛା, ଏବଂ ତାର ଗୋଟେ ଭୟଙ୍କର ପରିଣତି ଆମେ ଦେଖୁଛେ, କେତେବେଳେ ହାତୀ ପଶି ଆସୁଛନ୍ତି, ଚିତାବାଘ ପଶି ଆସୁଛି, ଭାଲୁ ପଶି ଆସୁଛି, ମଣିଷ ପଶୁ ମୁହାଁମୁହିଁ ହେଉଛନ୍ତି। ଏବେ ଏ ସମସ୍ୟାର ସମାଧାନ କ'ଣ ଆପଣଙ୍କ ବିଚାରରେ?
ମୋ ବିଚାରରେ ତ ଜଙ୍ଗଲର ପୁନଃ ଉଦ୍ଧାର କରାଯାଉ, ବୃକ୍ଷରୋପଣ କରାଯାଉ, ଆଉ ଯୋଉ ପଥର ଗୁଡାକ ଟେଣ୍ଡର କରାହଉଛି ପାହାଡ ଗୁଡାକୁ, ତାକୁ ଟେଣ୍ଡର ବନ୍ଦ କରିଦିଆଯାଉ। ଖଣି ଖଦାନ ଯୋଉଠି ବାହାରୁଛି ଯେ ବମ୍ ବ୍ଲାଷ୍ଟିଂ ହଉଛି କିମ୍ବା ବିଭିନ୍ନ ମିସାଇଲ ଯନ୍ତ୍ର ସେଠି ପକା ହଉଛି, ଯଦ୍ୱାରା କି ଭୟଭୀତ ହେଇ ପଶୁମାନେ ଜଙ୍ଗଲ ଛାଡି ପଳେଇ ଯାଉଛନ୍ତି। ଖାଲି ପଶୁ ବୋଲି ନୁହଁ, ପକ୍ଷୀମାନେ ମଧ୍ୟ ଆଉ ଜଙ୍ଗଲରେ ତାଙ୍କ ଚିରିର ବି ଶବ୍ଦ ଆଉ କରିବାର ଶୁଣିବାକୁ ମିଳେ ନାହିଁ। ସେଇ ଅବସ୍ଥା ହଉଛି ପ୍ରାୟ ବଲାଙ୍ଗୀର ଜିଲ୍ଲା କୁହନ୍ତୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ନାରାୟଣ ମିଶ୍ର, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ମତାମତ ରଖୁଥିଲେ। ସ୍ଥାନୀୟ ବାସିନ୍ଦା ଆମ ସହିତ ଯୁଗଳ କିଶୋର ଶବର, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। ଆପଣ ପୁରା ସ୍ଥିତିକୁ ଦେଖୁଥିବେ, ବର୍ଷ ବର୍ଷ ଧରି ଆପଣ ସେଇ ଜାଗାରେ ଅଛନ୍ତି। ଯେତେବେଳେ ସବୁଜିମା ଥିଲା ସେବେଳର ଚିତ୍ର ଏବଂ ଯେତେବେଳେ ସବୁଜିମା ଶ୍ରୀହୀନ ହୋଇପଡ଼ିଛି, ଶ୍ରୀ ହରେଇଛି, କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା କଥା, ବେଲ୍ଟ କଥା କୁହନ୍ତୁ, ଏବେକାର ଚିତ୍ର ଫରକ ଆପଣ କ'ଣ ଦେଖନ୍ତି ବର୍ତ୍ତମାନ ସମୟରେ?
ସାର୍ ଦେଖନ୍ତୁ, ଗୋଟେ ସମୟ ଏମିତି ଥିଲା ଯେ ଆମ ଅଞ୍ଚଳରେ ଏତେ ପରିମାଣରେ ଗଛ ଥିଲା ଯେ ଲୋକେ ସେ ଅଞ୍ଚଳକୁ ଯିବାକୁ ଡରୁଥିଲେ, ସେ ଅଞ୍ଚଳରେ ରାସ୍ତାରେ ରାତିରେ କେହି ଯାଇପାରୁନଥିଲେ। କିନ୍ତୁ ଏବେ ପରିସ୍ଥିତି ଏମିତି ଅଛି ଯେ ଆପଣ ରାତିରେ ଯାଆନ୍ତୁ କି ଦିନରେ ଯାଆନ୍ତୁ, ଏକ ପଡ଼ିଆ ଭଳି ନଜର ଆସୁଛି ସେ ଜିନିଷ। ଦିନ ତମାମ ରାତି ଯେତେ ବି ଆମର ଅଞ୍ଚଳରେ ଅଛି ଶାଗୁଆନ ଗଛ, ଶାଳ ଗଛ, ଦିନ ତମାମ ଚୋରା ଚାଲାଣ ଚାଲିଛି। ବନ ବିଭାଗର ବଡ ବଡ କୋଠା ମାନେ ନିର୍ମିତ ହେଇଛି ଜଙ୍ଗଲ ଭିତରେ ଅଫିସର ରହି ଗଛକୁ ସୁରକ୍ଷା କରିବା ପାଇଁ, କିନ୍ତୁ କୋଉ ଅଫିସର ସେଠି ରହୁନାହାନ୍ତି। ଜଙ୍ଗଲର ମାଫିଆ ମାନେ, ଆମର ପଡୋଶୀ ରାଜ୍ୟ ଅଛି ପାଖରେ ଛତିଶଗଡ, ଛତିଶଗଡ ମାତ୍ର 60-70 କିଲୋମିଟର, ଛତିଶଗଡର ମାଫିଆ ମାନେ ଆସିକି ଦିନ ତମାମ ଗଛ କାଟିକି ନେଇ ଯାଉଛନ୍ତି, କିନ୍ତୁ ବନ ବିଭାଗ କିଛି କରୁନାହିଁ। ଏମିତି ପରିସ୍ଥିତି ହେଇଛି ଯେ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ ମାନେ ଏବେ ସହରକୁ ପଳେଇ ଯାଉଛନ୍ତି, ଜଙ୍ଗଲରେ ତାଙ୍କୁ କିଛି ମିଳୁନାହିଁ।
ବର୍ତ୍ତମାନ ସମୟରେ ଆପଣମାନେ କୋଉ ସବୁ ଅସୁବିଧା ଭୋଗ କରୁଛନ୍ତି ଜଙ୍ଗଲ ସମ୍ପତ୍ତି ନଷ୍ଟ ହେବା ପରେ?
ଜଙ୍ଗଲ ସମ୍ପଦ ନଷ୍ଟ ହେଲା ପରେ ଆମ ଅଞ୍ଚଳରେ ଟେମ୍ପରେଚରଟା ଏତେ ବଢି ଯାଇଛି ଯେ କହିଲେ ନ ସରେ। 48 ପାଖାପାଖି ରହୁଛି ଟେମ୍ପରେଚର। ଏବେ ଦେଖନ୍ତୁ, ଏଇଟା ହଉଛି ଥଣ୍ଡା ମାସ, ଏବେ ଆସିଯିବା କଥା, ବର୍ଷା ହେଲା ପରେ ଥଣ୍ଡା ଆସିବା କଥା, କିନ୍ତୁ ଏବେ ବି ଆପଣ ଆସିବେ ଆଉ ଦିନ ତମାମ ଯଦି ଦେଖିବେ 45 ରୁ 48 ଭିତରେ ରହୁଛି ଟେମ୍ପରେଚର।
ମାଫିଆମାନଙ୍କ କଥା ସାମ୍ନାକୁ ଆସୁଛି ଯେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା, ସେମାନେ ବଡ଼ ବଡ଼ ଗଛ ସବୁ କାଟି ନେଲେ। ବନ ବିଭାଗ କୋଉଠି ନା କୋଉଠି ଯାହା କାମ କରିବା କଥା ସେ କଥା ମଧ୍ୟ ବନ ବିଭାଗ କଲା ନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦା ହିସାବରେ ସ୍ଥାନୀୟ ଲୋକେ କେମିତି ଆକୁ ଦେଖୁଛନ୍ତି? କୁହାଯାଉଛି ଯେ ମାଫିଆଙ୍କୁ ସହଯୋଗ ବା ସାହାଯ୍ୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା କିଛି ଲୋକ, ଫଳରେ ସେମାନେ ଦ୍ୱିଧାରେ, ବିନା ଦ୍ୱିଧାରେ ଗଛ କାଟି ନେଇକି ପଳାଉଛନ୍ତି।
ହଁ ଆଜ୍ଞା, ଏଇଟା ତ ସତ କଥା। ସ୍ଥାନୀୟ ଲୋକେ ଅଛନ୍ତି କିଛି ଲୋକ ଯେଉଁମାନେ କି ସେମାନଙ୍କୁ ସହଯୋଗ କରିବା ଯୋଗୁଁ ହିଁ ଜଙ୍ଗଲ ନଷ୍ଟ ହଉଛି। ସେମାନେ ସ୍ଥାନୀୟ ଲୋକଙ୍କୁ ସହଯୋଗ, ବିନା ସହଯୋଗରେ କେହି ବି ଗଛ ନେଇ ପାରିବେନି। ତାହା ସହ ବନ ବିଭାଗ ମଧ୍ୟ ସେ ଜିନିଷ ପ୍ରତି ଦୃଷ୍ଟି ଦେଉନାହିଁ। ଅନେକ ସମୟରେ ଅଭିଯୋଗ ହଉଛି ଗଛ କଟା ଚାଲିଛି, କିନ୍ତୁ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଦେଖନ୍ତୁ, କିଛି ଦିନ ଆଗରୁ ବେଲପଡା ଥାନାରେ ଗୋଟେ ଟ୍ରକଟେ ଜବତ କରାଗଲା, ଆମ ପାଖ ବେଲପଡା ଥାନାରେ, କଣ୍ଟାବାଞ୍ଜି ପାଖରେ ଅଛି। ତ ସେଥିରେ କେନ୍ଦୁ ଗଛ, ଶାଳ ଗଛ, ବହୁତ ଗୁଡାଏ ଗଛ ଥିଲା, କିନ୍ତୁ ଡ୍ରାଇଭରକୁ ଧରିକି ଚୁପ୍ ବସିଦେଲା ବନ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅସଲି ଯୋଉ ମାଫିଆଟା ଅଛି ସେ ଆସିକି କଣ୍ଟାବାଞ୍ଜି ଅଞ୍ଚଳରେ ବୁଲୁଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ।
ବିଲକୁଲ, ମାଫିଆଙ୍କ ପଛରେ କିଏ? ବନ ବିଭାଗର କିଛି ଅସାଧୁ କର୍ମଚାରୀ ଅଛନ୍ତି କି ନା ଲୋକଙ୍କ ସହିତ, ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା ରହିଛି ଏ ମାଫିଆମାନଙ୍କର, ତାହା ବି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ସ୍ଥାନୀୟ ବାସିନ୍ଦା ଯୁଗଳ କିଶୋର ଶବର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବୁଦ୍ଧିଜୀବୀ ଡକ୍ଟର ସଞ୍ଜୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ସ୍ଥିତିକୁ କେମିତି ସୁଧାର ଅବସ୍ଥାକୁ ଅଣାଯାଇପାରିବ, କ'ଣ ଆପଣଙ୍କର ବିଚାର, କ'ଣ ଆପଣଙ୍କର ଚିନ୍ତା?
ଦେଖନ୍ତୁ, 20 ବର୍ଷ ତଳେ ଯୋଉ ଜାଗାକୁ ଆମେ ଯିବା ପାଇଁ ଭୟ କରୁଥିଲୁ, ଘଞ୍ଚ ଜଙ୍ଗଲ ଥିଲା, ପଶୁପକ୍ଷୀ ସବୁ ଥିଲେ, ହିଂସ୍ର ଜନ୍ତୁ ମାନେ ବି ଥିଲେ, ସେଟା ଏବେ ପଦା ପଡ଼ିଗଲାଣି। ସେଠି ଆଉ ଜଙ୍ଗଲ ନାହିଁ, ଜଙ୍ଗଲ ଚିହ୍ନ ବି ନାହିଁ। ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବନ ବିଭାଗ ତରଫରୁ ଲେଖା ହେଇଛି ଏହା ସଂରକ୍ଷିତ ଜଙ୍ଗଲ ଅଟେ, କିନ୍ତୁ କିଲୋମିଟର କିଲୋମିଟର ଧରି ଗୋଟେ ବି ଗଛ ଆପଣ ପାଇବେ ନାହିଁ। ଏଇଟା ହାସ୍ୟାସ୍ପଦ କଥା, ଆମ ଜିଲ୍ଲାର କଥା ମୁଁ କହୁଛି ଆପଣଙ୍କୁ। ଏତେ ଜଙ୍ଗଲ ବିଭାଗର ବଡ଼ ବଡ଼ କର୍ମଚାରୀ ମାନେ ଅଛନ୍ତି, ଡିଏଫଓ ଅଛନ୍ତି, ଆଉ ଦରମା ମାସ ମାସ ବଢୁଛି, କିନ୍ତୁ ସେମାନେ ପ୍ରଫେସନାଲି କାମ କରିପାରୁନାହାନ୍ତି। ମୋର ମତ ହଉଛି ଏଟା, କାରଣ ଲୋକମାନେ କଣ ସବୁ ନିଜେ ନିଜ କଣ ସବୁ କାଟି ଗଛ କାଟି ପକେଇଲେ, ଏବେ କଂକ୍ରିଟ ଜଙ୍ଗଲ ସବୁଆଡେ ହେଇଗଲା। ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ ଜଳବାୟୁରେ ଯୋଉ ଘଟୁଛି ପରିବର୍ତ୍ତନ। ମୋର ମତରେ ଜଙ୍ଗଲ ବିଭାଗ ଯେତେ ପରିମାଣରେ ସକ୍ରିୟତା ଦେଖାଇବା କଥା, ତତ୍ପରତା ଦେଖାଇବା କଥା, ଦେଖାଇ ପାରୁନାହାନ୍ତି। ସେମାନେ ପ୍ରଫେସନାଲ ହେଇପାରୁନାହାନ୍ତି। ଜଙ୍ଗଲ କେମିତି ବଞ୍ଚିବା କଥା ସେମାନେ ସେପରି କରିପାରୁନାହାନ୍ତି। ଏବଂ ଯୋଉ ଗଛ ରୋପା ଯାଉଛି,
କେବେ ସ୍ୱର ଉତ୍ତୋଳନ ହେଇଛି ସ୍ଥାନୀୟ ବାସିନ୍ଦା ହେଇଗଲା କିମ୍ବା ବୁଦ୍ଧିଜୀବୀ ମହଲରେ ଯେ ବନ ବିଭାଗର ଅବହେଳତା ଏଠି ସାମ୍ନାକୁ ଆସୁଛି, ଆକୁ ନେଇକି ସ୍ୱର ଉତ୍ତୋଳନ ହୋଇଛି?
ଗତକାଲି ଆମ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜେ ଯାଇକି ଦେଖିଛନ୍ତି ପାହାଡ ଚଢିକିରି ଯେ ଜଙ୍ଗଲ ଜଗା ହେଇଛି ବୋଲି କୁହାହଉଛି, ସେଠି ବୃକ୍ଷରୋପଣ ନାଁ ଗନ୍ଧି ନାହିଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଉପ ମୁଖ୍ୟମନ୍ତ୍ରୀଙ୍କର। ଏବଂ ଆଉ ଦେଖୁଛୁ ଆମେ ବହୁତ ଜାଗାରେ ଅଛି ଯୋଉଠିକି ଜଙ୍ଗଲ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଗଛ ରୋପା ଯାଉଛି, ସେ ଗଛ କୁଆଡେ ଯାଉଛି, ତାର ସର୍ଭାଇଭାଲ ରେଟ୍ କେତେ, କେତେ ଗଛ ବଢା ହେଲା, ପ୍ରତ୍ୟେକ ବର୍ଷ କେତେ ପରିମାଣରେ ଜଙ୍ଗଲ ଜିଲ୍ଲାରେ ବଢିଲା କମିଲା, ତାର ତଥ୍ୟ ମିଳେନାହିଁ। କିନ୍ତୁ ଜିଲ୍ଲାରେ ଯେଉଁମାନେ ସଚେତନ ନାଗରିକ ମାନେ ସେମାନେ ଚେଷ୍ଟା କରୁଛନ୍ତି କେତେ ଜଙ୍ଗଲ ରହିବ। ସେମାନେ ଗୋଟେ ଜିଲ୍ଲା ଫରେଷ୍ଟ ଫୋରମ DFF ମଧ୍ୟ କାମ କରୁଥିଲା, ଯୋଉଠି କିଛି ବୁଦ୍ଧିଜୀବୀ ଥିଲେ, କିଛି ସ୍ୱେଚ୍ଛାସେବୀ ଥିଲେ, କିଛି NGO ମାନେ ବି ଥିଲେ।
ଏବେ ଜଙ୍ଗଲ ବୃଦ୍ଧିକି ନେଇକି ସେମିତି କିଛି ପଦକ୍ଷେପ ଆପଣ ଦେଖୁଛନ୍ତି କି? ବନ ବିଭାଗ ତରଫରୁ ହେଇଗଲା କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ହେଇଗଲା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କ ତରଫରୁ ହେଇଗଲା, ଜଙ୍ଗଲ ବୃଦ୍ଧି କେମିତି ହବ, କେମିତି ବୃକ୍ଷରୋପଣ କରାଯିବ, ତାକୁ ନେଇ କିଛି ପଦକ୍ଷେପ ଆପଣ ଦେଖୁଛନ୍ତି କି?
ବନ ବିଭାଗ ପକ୍ଷରୁ ତ ଯୋଉ ନିଆଁ ପାଇଁ ସଚେତନତା କରାଯାଏ, ସେମାନେ ତାଙ୍କର ରେଲି ସବୁ କରନ୍ତି। ସେ ସଚେତନତାର ସମୟ ଏବେ ନାହିଁ। ବର୍ତ୍ତମାନ ସମୟ ଆସିଛି ହାର୍ଡକୋର ୱାର୍କର, କାମ କରିବାର ସମୟ। ନହେଲେ ଆମେ ପ୍ରକୃତିକୁ ବଞ୍ଚେଇ ପାରିବା ନାହିଁ। ଆମର ସ୍କୁଲ କଲେଜ ମାନଙ୍କର ଇକୋ କ୍ଲବ ହେଇଛି, କଲେଜ ମାନଙ୍କରେ ବୃକ୍ଷରୋପଣ ହଉଛି, କୋର୍ଟ ତରଫରୁ ବୃକ୍ଷରୋପଣ କରାଯାଉଛି, ବୃକ୍ଷରୋପଣ ସବୁଆଡେ ହଉଛି, ମେସିଭ ପରେ ହଉଛି। ଏବେ ତ ମା ପାଇଁ ଗଛଟିଏ ବି କାର୍ଯ୍ୟକ୍ରମ କରାହେଲା, ଗଛ ଯୋଗା ଚାଲିଛି ଏବଂ ଗଛ କଟା ମଧ୍ୟ ଚାଲିଛି, ସେ ହଉଛି ସମସ୍ୟା। ଏବଂ ଗଛ ଯୋଉମାନେ କାଟୁଛନ୍ତି ତାଙ୍କ ବିପକ୍ଷରେ କୌଣସି ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ନାହିଁ। ଏଟା ହଉଛି ମୋର କହିବା ଦରକାର।
ବିଲକୁଲ ବିଲକୁଲ, ବୃକ୍ଷରୋପଣ ଚାଲିଛି, କିନ୍ତୁ ତାରି ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବେ ଗଛ କଟା ଚାଲିଛି। ଇଏ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି ସମାଧାନ ପରିବର୍ତ୍ତେ। ଧନ୍ୟବାଦ। ବୁଦ୍ଧିଜୀବୀ ଡକ୍ଟର ସଞ୍ଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ମତାମତ ରଖୁଥିଲେ। ଦୀପକ ଯାଦବ ଆମ ସହିତ ଅଛନ୍ତି ଲାଇଭ୍ରେ। ଦୀପକ, ଏବେ ସ୍ଥିତି କେମିତି ସୁଧାର ଅବସ୍ଥାକୁ ଅଣାଯିବ? କ'ଣ ପ୍ରକ୍ରିୟା ଆରମ୍ଭ ହେଲେ ବା ପ୍ରକ୍ରିୟା ହାତକୁ ନେଲେ ଯେଉଁ ସବୁଜିମା ହରାଇ ବସିଛି କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ବଲାଙ୍ଗୀର ଏ ବେଲ୍ଟ, ଇଏ ସବୁଜିମା ପୁଣି ଫେରି ଆସିବ?
ନିଶ୍ଚିତ ଭାବରେ ବନ ବିଭାଗ ଟିକେ ଦୃଢ଼ ପଦକ୍ଷେପ ନେଇକି ଯେଉଁ ବିଭିନ୍ନ ସମୟରେ ପେଟ୍ରୋଲିଂ ତ କରୁଛି, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁ କାଠ ମାଫିଆମାନଙ୍କୁ ଧରିକି କଡ଼ା କାର୍ଯ୍ୟାନୁଷ୍ଠାନ କରିବା ସହିତ ଯେଉଁ ବନ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନେ ଚାଲିଛି ତାହାକୁ ବଢ଼ାଇବାକୁ ପଡ଼ିବ। ଗତ କିଛି ଦିନ ଆଗରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଆସିଥିଲେ, ଏ ଅଞ୍ଚଳରେ ବୃକ୍ଷରୋପଣ କରିଛନ୍ତି, ଏକ ପେଡ଼ ମା କେ ନାମ ନାଁରେ କରିକି ବୃକ୍ଷରୋପଣ ମଧ୍ୟ କରାଯାଇଛି। ଆଉ ସେ ଯେଉଁଭଳି ଭାବରେ କହୁଥିଲେ କି ଗତ ଏକ ବର୍ଷ ମଧ୍ୟରେ 5 କୋଟି ଗଛ ଏ ଅଞ୍ଚଳରେ ଯୋଗାଯିବ, ଲଗାଇଲେ ଏହା ହେବ ବୋଲିକି, କିନ୍ତୁ ଲୋକମାନଙ୍କର ମଧ୍ୟ ସଚେତନତା ହେବାକୁ ଆବଶ୍ୟକତା ପଡ଼ିଛି। ଖାଲି ଯେ ବନ ବିଭାଗ କରିବ କିମ୍ବା ତାହା ନୁହେଁ, ଆମେ ନିଜେ ମଧ୍ୟ ସଚେତନତା ହେବାକୁ ପଡ଼ିବ। ଗଛ ଯେଉଁ ଆମେ ଯେଉଁ ଗଛ କାଟୁଛୁ, ଜଙ୍ଗଲ ନଷ୍ଟ କରୁଛୁ, ତାହାକୁ ଧୀରେ ଧୀରେ ବନ୍ଦ କରିବାକୁ ପଡ଼ିବ। ନିଜେ ସଚେତନ ହେଇକି ଗଛ ଲଗାଇବାକୁ ପଡ଼ିବ। ଓ ବନ ବିଭାଗ ବିଭିନ୍ନ ସମୟରେ ଗାଁ ଗାଁକୁ ଯାଇକି ପଥପ୍ରାନ୍ତ ନାଟକ ମାଧ୍ୟମରେ ହେଲା କିମ୍ବା ଲୋକଙ୍କୁ ସଚେତନ କରିକି ବୃକ୍ଷରୋପଣ କରିବା, ବୃକ୍ଷକୁ କିପରି ବଞ୍ଚେଇବା ସେଭଳି ପ୍ରୟାସ କଲେ ଯାଇକି ଏ ଅଞ୍ଚଳରେ ଜଙ୍ଗଲ ପୁଣି ତାର ନିଜର ଯେଉଁ ପୁରୁଣା ସ୍ଥିତି ଥିଲା।
ଲୋକଙ୍କ ସହଯୋଗ ସହଭାଗିତା ଦରକାର, ବନ ବିଭାଗର ତତ୍ପରତା ଦରକାର। କେମିତି ସବୁଜିମା ଫେରିଆସିବ କଣ୍ଟାବାଞ୍ଜି ଅଞ୍ଚଳରେ ସେ କଥାକୁ ନେଇକି ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଲାଇଭ୍ରେ ଥିଲେ।